ଶାନ୍ତ ହୁଅ ଦୁଷ୍ଟ ରମଣୀ।
ଦେଖିଛୁ, ଦେଖିବୁ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ଦୁଷ୍ଟ ରମଣୀ।
କହିଲି।
ରଖ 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 ହେ ପରାଣ ନାଥ। ଖାଇବ ଏ ରାକ୍ଷସୀ ବଢ଼ାଏ ହାତ ଯେ ଥରୁଛି ଛାତି।
ରାକ୍ଷସୀ।
ରୂପକୁ ଦେଖି ମନେ ଲାଗଇ ଭୀତି ହେ ଥରୁଛି ଛାତି।
ଏଇ ରାକ୍ଷସୀ।
ତୁମ୍ଭେ ଥାନ୍ତେ ମତେ ଡରାଏ କେତେ।
ରାକ୍ଷସୀ।
ତୁମ୍ଭେ ନଥିଲେ ଛାଡ଼ି ଥାନ୍ତା କି ମତେ ଶିବ କହି। ରଖ ପରାଣ ନାଥ କୋଦଣ୍ଡ ସାଇ ହେ ଶିବ କହି।
କେହି ରକ୍ଷା କରିପାରିବେନି।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ଭାଇ, ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ।
ହେ ଭାଇ, ଏ କି?
ଏଇ ରାକ୍ଷସୀ ଭାଇ, ହେ ଭାଇ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା।
ଏ କଣ କହୁଛ ଭାଇ?
ଚକ୍ର ପ୍ରାୟ କରିଣ ବୁଲାଇ ଦେ ନିବାହା। ଭାଇ, ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର।
କହନ୍ତୁ ଭାଇ। ଏ ଭାଇ,
ନା, ନା ଭାଇ। ବୋଲେ ସଦାଶିବ ଭାଇ ତୁ କ୍ରୋଧ ନ କର। ଭାଇ।
କହନ୍ତୁ ଭାଇ।
ବେଗେ ଯାଇ ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଯା ଭ୍ରାତା।
ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି।
ଭାଇ।
ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ ମାରି।
ନା ଭାଇ।
ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କମଳରେ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୋଇଯା କହୁଛି ରାକ୍ଷସୀ। ହେ ରାକ୍ଷସୀ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ହେ ସୃର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ହେ ସାମାନ୍ୟ ତୁ ଭାବୁଅଛୁ ଆମେ ନିଜର। ଏ ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ।
ନାରାୟଣ ନାରାୟଣ।
ହେ ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ। ଏ ତାହାକୁ ତୁ ଭକ୍ଷିବାକୁ ବଳୁ ରାକ୍ଷସୁଣୀ। ଏ ଛାଡ଼ ରାକ୍ଷସୁଣୀ ହୋଇ ଏଡ଼େ କର୍ମ ତୋର। ଏହି କ୍ଷଣି ନାସା କର୍ଣ୍ଣ ଛେଦିବି ତୋହର। ତାହା ଶୁଣି ସୃର୍ପଣଖା ପଳାଏ ଭୟରେ। ତାଙ୍କ ପଛେ ସୌମିତ୍ରୀ କରନ୍ତି କ୍ରୋଧରେ। କେତେ ଦୂରେ ଯାଇ ତାର ପାଦରେ ମିଳିଲେ। ସୃର୍ପଣଖା କେଶ ଧରି ଭୂଇରେ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ ନାସା ହେ ଦୈତୁଣୀ ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞ ଜନ। କଥା ସଂସାରେ ଅଟଇ ବିଳମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି। ହେ
ଲକ୍ଷ୍ମଣ।
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ମା।
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମା।
ନାଇଁ ରେ ଲକ୍ଷ୍ମଣ।
ମାତା।
ଆପଣ ଅକାରଣ ସ୍ତ୍ରୀ ବଧ କରନ୍ତୁନି।
ଏ କଣ କହୁଛୁ ମା?
ସେ ତାର ଶାସ୍ତି ପାଇସାରିଛି ଲକ୍ଷ୍ମଣ।
ତାହେଲେ ଏଇ ରାକ୍ଷସୀକୁ ଛାଡ଼ିଦେବି?
ତାକୁ ଛାଡ଼ିଦିଅ।
ନା ଭାଇ, ଏଇ ରାକ୍ଷସୀକୁ ତ
ହେ ସ୍ୱାମୀ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଲକ୍ଷ୍ମଣକୁ କହ, ଏ ରାକ୍ଷସୀକୁ ଛାଡ଼ିଦେବେ। କହ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ହେ କଣ କହୁଛ ଭାଇ?
ହଁ ଭାଇ, ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ନା ଭାଇ ନା।
ତାକୁ ଛାଡ଼ି ଦିଅ ଭାଇ।
ଏ କଣ ଭାଇ?
ଯାଉ ସେ ପଲାଇ।
ନା ଭାଇ ନା।
ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ ବଚନ ବୋଇଲେ।
ହଁ। ଭାଇ।
ହେ ଭାଇ ଲକ୍ଷ୍ମଣ।
କଣ ଭାଇ?
ହଁ ଭାଇ।
ହେ ଲକ୍ଷ୍ମଣ, ନାଇଁ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ହେ ଭାଇ।
ଭାଇ।
ହେ କଣ କହୁଛ ଭାଇ?
ତାକୁ ଛାଡ଼ି ଦିଅ।
ହେ ନା ଭାଇ ନା।
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି।
ଭାଇ ହେ। ହଁ ଭାଇ। ହେ ଦୋଷ ଅନୁରୂପେ ଶାସ୍ତି ପାଇଛି।
ଭାଇ, ଛାଡ଼ିଛି।
ନା ଭାଇ ନା।
ନାଇଁ ଲକ୍ଷ୍ମଣ, ହେ ସ୍ୱାମୀ, ଏଇ ଦେଖ ସ୍ୱାମୀ।
ଭାଇ ଲକ୍ଷ୍ମଣ। ହଁ ଦେବୀ, ଭ୍ରାତା ଲକ୍ଷ୍ମଣକୁ
କହ କହୁଛି, କହ ସ୍ୱାମୀ।
ଦେଖେ, ଛାଡ଼ି ଦିଅ ତାକୁ।
ପ୍ରାଣେ ନାଶ କର ନାହିଁ, ବଧ ହେବ। ଲକ୍ଷ୍ମଣ, ଲକ୍ଷ୍ମଣ।
ମାତେ।
ସ୍ତ୍ରୀ ବଧ କରି ଆମ ସୂର୍ଯ୍ୟବଂଶକୁ କଣ କଳଙ୍କ କରିବ?
ହେ ମା।
ତାକୁ ଛାଡ଼ିଦିଅ।
ହେ କଣ ମା?
ଛାଡ଼ିଦିଅ ଲକ୍ଷ୍ମଣ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ଲକ୍ଷ୍ମଣ।
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା?
ନା ଭାଇ।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ଭାଇ।
ରାକ୍ଷସୀକୁ ଛାଡ଼ି ଦିଅ, ଯାଉ ସେ ପଲାଇ।
ଯଥା ଆଜ୍ଞା ଭାଇ। ହି ରାମ ଆଜ୍ଞା ପାଇ ହସ ଲକ୍ଷ୍ମଣ ଯେ କଲେ।